ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆପଣମାନେ କେତେକାଂଶରେ ଜାଣିଥିବେ 2024 ମସିହା ମେ ମାସ 1 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ଏହି ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା 12 ଗୋଟି ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗତ ଭିଡ଼ିଓ ମାନଙ୍କରେ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭିଡ଼ିଓ ବନେଇ ସାରିଛୁ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ 2024 ବୃହସ୍ପତି ଚଳନ ଲେଖାଯାଇଥିବ, ସେଥିରେ ଆପଣ କ୍ଲିକ୍ କରି ଗୋଟି ଗୋଟିରେ ବୃହସ୍ପତି ଚଳନ ଫଳାଫଳ ପାଇପାରିବେ। ଯଦି ଆପଣ ଏହି ବିଛା ରାଶିର ଫଳାଫଳ ଦେଖୁଛନ୍ତି ତାହେଲେ ଏହି ରାଶିର ଡେସ୍କ୍ରିପସନକୁ ଯିବେ। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆଯାଇଛି, ସେ ଲିଙ୍କ ମଧ୍ୟରେ କ୍ଲିକ୍ କରି ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ବିଛା ରାଶିର ସ୍ଥିତି ଜାଣିବେ ବୃହସ୍ପତି ଚଳନକୁ ନେଇ। ତା ପୂର୍ବରୁ ଗୋଟିଏ କଥା କହି ରଖୁଛୁ, ଯେଉଁମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଉଛନ୍ତି ନାଇଁ ଏ ବେକାର କଥା, ଇଏ ଭୁଲ କଥା, ତାହେଲେ ଆପଣମାନେ ଦର୍ଶକ ବନ୍ଧୁ ଯେତେବେଳେ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି ଭଲ ଲେଖିବା, ଭଲ ଲେଖନ୍ତୁ। ଯଦି ଆପଣ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି ଏଇଟା ଖରାପ, ଏଇଟା ବେକାର କଥା, ତାହେଲେ କାରିଆ କଥା କୋଉଟା ଆପଣମାନେ ଆପଣଙ୍କୁ ସେଇଠି କମେଣ୍ଟ ମାଧ୍ୟମରେ ମେନସନ୍ କରନ୍ତୁ, ଆମେ ଜାଣିବୁ। ଯଦି ବେକାର କଥା ତାହେଲେ କାର କଥା କ'ଣ ଆପଣ କୁହନ୍ତୁ। ଯଦି ଭୁଲ କଥା ଆମେ କହୁଛୁ ତାହେଲେ ଠିକ୍ କଥା କୋଉଟା ଆପଣମାନେ ସେଇଠି ମେନସନ୍ କରାନ୍ତୁ, ଆମେ ଜାଣିବୁ। ନାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ କେବେ ଭୁଲ କହିବୁ ନାହିଁ ନା ବେକାର କଥା କହିବୁ ନାହିଁ। ଆପଣମାନେ ନିଜେ ଜାଣିବା ଦରକାର ଏ ଯେଉଁ ବୃହସ୍ପତି ଚଳନ ହେଉ, ମାସିକ ରାଶିଫଳ ହେଉ, ବାର୍ଷିକ ରାଶିଫଳ ହେଉ, ଶୁକ୍ର ଚଳନ ହେଉ, ମଙ୍ଗଳ ଚଳନ ହେଉ, ବୁଧ ଚଳନ ହେଉ, ରବି ଚଳନ, ଯାହାକି ଭିଡ଼ିଓ ଆମେ ବନେଇ ଆପଣଙ୍କୁ ଦେଉଛୁ, ତାହେଲେ ଆପଣଙ୍କର ସେଟା ପ୍ରତିଫଳିତ ହେଉଛି କି ନାହିଁ ଆପଣ ଜାଣିଥିବେ, ଆମେ ଜାଣିନାହୁଁ। ଯଦି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଆପଣଙ୍କର ଭଲ ଅଛି, ଆମେ କହୁଛୁ ଆପଣଙ୍କର ଭଲ ଅଛି, ସପୋଜ ଆମେ କହୁଛୁ ବର୍ତ୍ତମାନ ବିଛା ରାଶିର ଫଳାଫଳ କରୁଛୁ, ବିଛା ରାଶିର ଭଲ ଅଛି ଆମେ କହୁଛୁ, ଆପଣଙ୍କର ବିଛା ରାଶି, ଆପଣ ଦେଖୁଛନ୍ତି ଆପଣଙ୍କର ଖରାପ ହେଉଛି, ତାହେଲେ ଦର୍ଶକ ବନ୍ଧୁ ଆମେ କହି ରଖୁଛୁ ଆପଣମାନେ ଜଣେ ବିଜ୍ଞ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ଜନ୍ମ ଜାତକ ନେଇକିନି ସେଠି ଜନ୍ମ ଜାତକ ଦେଖାନ୍ତୁ, ଆପଣଙ୍କର ଗ୍ରହ ସ୍ଥିତି ଶୁଭାଶୁଭରେ ଅଛନ୍ତି କି ଅଶୁଭରେ ଅଛନ୍ତି, ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା ଏସବୁ ଶୁଭାଶୁଭ ଅଛନ୍ତି ବା ଅଶୁଭରେ ଅଛନ୍ତି। ତାପରେ ଦର୍ଶକ ବନ୍ଧୁ ଆପଣ ଜାଣିପାରିବେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସଠିକ୍ କଥା କହୁଛୁ ବା ଭୁଲ କଥା କହୁଛୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶି ଲୋକଙ୍କ ପାଇଁ ବୃହସ୍ପତି ସପ୍ତମ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ତୁମର ରାଶିର ମଙ୍ଗଳଙ୍କ ପାଇଁ ଦେବଗୁରୁ ବୃହସ୍ପତି ଜଣେ ବନ୍ଧୁ ଭୂମିକାରେ ଅଛନ୍ତି, କିନ୍ତୁ ସେ ଶୁକ୍ରଙ୍କ ରାଶି ଚିହ୍ନରେ ଗମନାଗମନ କରିବାକୁ ଯାଉଛନ୍ତି। ବୃହସ୍ପତି ତୁମ ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଏବଂ ପଞ୍ଚମ ଘରର ପ୍ରଭୁ ହୋଇଥିବାରୁ ଏହା ସପ୍ତମ ଘରେ ଏବଂ କେନ୍ଦ୍ର, ଯାହାକୁ କୁହନ୍ତି ଟ୍ରାଇକୋଣ ସମ୍ପର୍କ ସୃଷ୍ଟି କରିବା, ଯାହା ତୁମ ପାଇଁ ରାଜଯୋଗ ପରି ଫଳାଫଳ ମଧ୍ୟ ଦେଇପାରେ। ଲର୍ଡ ବୃହସ୍ପତିଙ୍କ ସପ୍ତମ ଘରେ ରଖାଯିବା ହେତୁ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ସ୍ପଷ୍ଟ ଲକ୍ଷଣ ଦେଖାଯିବ। ଯଦି ଆପଣଙ୍କ ବ୍ୟବସାୟରେ ପୂର୍ବରୁ କିଛି ସମସ୍ୟା ଚାଲିଛି, ତେବେ ସେଗୁଡ଼ିକ ହ୍ରାସ ହେବ ଏବଂ ଆପଣ ସ୍ଥିରତା ହାସଲ କରିବା ଆରମ୍ଭ କରିବେ। ସ୍ଥିରତାର ଏକ ଭାବନା ରହିବ, ଯାହା ଆପଣଙ୍କ ବ୍ୟବସାୟକୁ ଗତିଶୀଳତା ପ୍ରଦାନ କରିବ। ଆପଣ ଆପଣଙ୍କର କିଛି ପୁଞ୍ଜି ବ୍ୟବସାୟରେ ବିନିଯୋଗ କରିବାରେ, ଯାହା ବ୍ୟବସାୟକୁ ଏକ ନୂତନ ଦିଗ ଦେବେ। ଦର୍ଶକ ବନ୍ଧୁ, କିଛି ନୂତନ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ଭେଟିବା ଏବଂ ସେମାନଙ୍କୁ ତୁମ କାର୍ଯ୍ୟରେ ଜଡ଼ିତ କରିବା ଏବଂ ସେମାନଙ୍କ ସହିତ କାର୍ଯ୍ୟ କରିବା ଦ୍ୱାରା ତୁମର ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିବ। ତୁମେ ତୁମର ପିଲାମାନଙ୍କଠାରୁ ସୁଖ ପାଇବ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ପ୍ରେମ ବିବାହର ଦୃଢ଼ ସମ୍ଭାବନା ରହିବ ଏବଂ ତୁମର ବ୍ୟବସାୟକୁ ଯାହାକୁ କୁହନ୍ତି ପ୍ରଗତି ପଥରେ ନେବା ପାଇଁ ତୁମେ ତୁମର ବୁଦ୍ଧି ବ୍ୟବହାର କରିବ। ତୁମର ଜୀବନସାଥୀ ସହିତ ତୁମର ସମ୍ପର୍କରେ ଶୁଦ୍ଧତା ରହିବ ଏବଂ ତୁମର ସମ୍ପର୍କ ସୁନ୍ଦର ଜୀବନଯାପନ ଆରମ୍ଭ କରିବ। ତୁମେ ଏବଂ ଆପଣଙ୍କ ସାଥୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉନ୍ନତି ହେବ ଏବଂ ପରସ୍ପର ପ୍ରତି ଉତ୍ସର୍ଗକୃତ ଭାବନା ମଧ୍ୟ ସୃଷ୍ଟି ହେବ। ଏଠାରେ ଅବସ୍ଥିତ ବୃହସ୍ପତି ତୁମର ଏକାଦଶ ଘର, ତୁମର ପ୍ରଥମ ଘର ଏବଂ ତୃତୀୟ ଘରକୁ ଦେଖାଇବେ। ବୃହସ୍ପତି ଚଳନ 2024 ଅନୁଯାୟୀ ବୃହସ୍ପତି ଆପଣଙ୍କ ବ୍ୟବସାୟରେ ଆର୍ଥିକ ପ୍ରଗତି ତ୍ୱରାନ୍ୱିତ କରିବେ। ତୁମର ବ୍ୟବସାୟ ଯୋଜନା ଫଳପ୍ରଦ ହେବ ଏବଂ ତୁମେ ସେମାନଙ୍କଠାରୁ ଦୃଢ଼ ଆର୍ଥିକ ଲାଭ ପାଇବ। ଆପଣଙ୍କର ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଯେକୌଣସି ପ୍ରକାରରେ ଆପଣଙ୍କ ଆୟର ବୃଦ୍ଧି ହେବାର ସ୍ପଷ୍ଟ ଲକ୍ଷଣ ଦେଖାଯିବ। ଦର୍ଶକ ବନ୍ଧୁ, ତୁମେ ତୁମର ଉଚ୍ଚ କର୍ମକାରୀ ବା କର୍ମଚାରୀଙ୍କ ମାନଙ୍କ ସମର୍ଥନ ପାଇବ ଏବଂ ସେମାନେ ତୁମ ଚାକିରିରେ ମଧ୍ୟ ହ୍ରାସ କରିବାରେ। ଯଦି ଆପଣ ଏକ ଚାକିରିରେ ଅଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଏକ ଭଲ ଏବଂ ଅଧିକ ଦରମା ପାଇପାରିବେ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ସମୟ ଭଲ ହେବ। ଆପଣଙ୍କ ରାଶି ଚିହ୍ନ ଉପରେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କୁ ଏକ ସନ୍ତୁଳିତ ବ୍ୟକ୍ତି କରିବାରେ ସହାୟକ ହେବେ। ପରିସ୍ଥିତି ସଠିକ ମୂଲ୍ୟାଙ୍କନ କରି ଏବଂ ସଠିକ ନିଷ୍ପତ୍ତି ନେଇ ଆପଣ ଆପଣଙ୍କର ବ୍ୟବସାୟରେ ଏବଂ ଆପଣଙ୍କ ଜୀବନରେ, ଯଦି ଆମେ ଦେଖିବା, ଆପଣଙ୍କ ଜୀବନରେ ସମସ୍ତ କ୍ଷେତ୍ରରେ ଅଗ୍ରଗତି ହାସଲ କରିବାକୁ ସମର୍ଥ ହେବେ। ତୃତୀୟ ଘରେ ଦେବଗୁରୁ ବୃହସ୍ପତି ଦୃଶ୍ୟ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ କରିବ। ତୁମେ ତୁମର କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବା ଜାରି ରଖିବେ। ତୁମର ସାହସ ବଢ଼ାଇବ। ତୁମେ ତୁମର ବ୍ୟବସାୟକୁ ଆଗକୁ ନେଇଯିବେ। ଆପଣଙ୍କ ସାଥୀଙ୍କ ଭାଗ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମଧ୍ୟ ଲାଭ ହେବ। ଦର୍ଶକ ବନ୍ଧୁ, ମେ 3ରୁ ଜୁନ 3 ମଧ୍ୟରେ ଯେତେବେଳେ ବୃହସ୍ପତି ରିଟ୍ରୋଗ୍ରେଡ ସ୍ଥିତିରେ ରହିବେ, ସେତେବେଳେ ବ୍ୟବସାୟରେ କିଛି ଅଳସୁଆ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଏବଂ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ଅକ୍ଟୋବର 9ରୁ ଦେବଗୁରୁ ବୃହସ୍ପତି ରିଟ୍ରୋଗ୍ରେଡ ରାଜ୍ୟରେ ପ୍ରବେଶ କରିବେ। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନ ସାଥୀଙ୍କୁ ଅସୁବିଧା ପକାଇପାରେ। ଆପଣଙ୍କ ବ୍ୟବସାୟରେ ସାଥୀ ସହିତ କଥାବାର୍ତ୍ତା କରିବା ସମୟରେ ସାବଧାନ ରୁହନ୍ତୁ, କାରଣ ଜିନିଷ ଗରମ ହେଲେ ଏହା ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନକୁ ନେଇ ଫଳାଫଳ। ଯଦି ଆମେ ଦେଖିବା, ଏହି ବୃହସ୍ପତି ଚଳନକୁ ନେଇ ବିଛା ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଦର୍ଶକ ବନ୍ଧୁ, ଯଦି କିଛି କିଛି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ଯେଉଁ କଥା ଆମେ କହିଲୁ ମେ 3ରୁ ଜୁନ 2-3 ମଧ୍ୟରେ ଯେଉଁ ଆମେ କହିଲୁ ଆପଣଙ୍କୁ, ସେଇ ତାରିଖ ମଧ୍ୟରେ ଆପଣ ଗୋଟେ କାମ କରିବେ। ସେ ମଧ୍ୟରେ ନୁହଁ, ଆପଣ ସମ୍ପୂର୍ଣ୍ଣ ପ୍ରତିକାର କରି ରଖନ୍ତୁ। ମନେ ରଖିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସବୁବେଳେ ସେହିପରି ପ୍ରତିକାର ଆପଣ କରିବେ 13 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତାହେଲେ ଆପଣ କ'ଣ ପ୍ରତିକାର କରିବେ ନା, ତୁମେ ଭଲ ଗୁଣବତ୍ତା ପୋଖରାଜ ରତ୍ନ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଥରଟିଏ ଆଣି ପିନ୍ଧନ୍ତୁ, ଆପଣଙ୍କ ଜାତକ ବିଜ୍ଞ ଜ୍ୟୋତିଷଙ୍କୁ ଦେଖେଇ ଆଣି ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବୃହସ୍ପତି ଚଳନ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।